ଚାଷୀଙ୍କ ପାଇଁ ଖୁସି ଖବର। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୀଘ୍ର କେରଳ ଛୁଇଁବ। ପ୍ରଚଣ୍ଡ ରୌଦ୍ରତାପରୁ ମିଳିବ ଆଶ୍ୱସ୍ତି। ଚଳିତ ବର୍ଷ ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନର ସ୍ଥିତିକୁ ଦେଖି ପାଣିପାଗ ବିଭାଗ ଏହି ଆକଳନ କରିଛି, ଯାହାକି ପୂର୍ବରୁ କରାଯାଇଥିବା ଆକଳନର 4 ଦିନ ଆଗରୁ ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଇଛି। 2017ରେ ମେ 30ରେ କେରଳ ଛୁଇଁଥିଲା ମୌସୁମୀ, ଯାହାକି ପାଣିପାଗ ବିଭାଗର ଆକଳନ ଥିଲା। ଚଳିତ ବର୍ଷ 27 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ନେଇ ଆକଳନ ଜାରି କରାଯାଇଛି, ଯାହାକି ସ୍ୱାଭାବିକ ତାରିଖଠାରୁ ପୂର୍ବରୁ ଛୁଇଁବା ନେଇ ଆକଳନ ଜାରି କରାଯାଇଛି। ଏହି ଆକଳନରେ ମଡେଲ ଜନିତ ତ୍ରୁଟି 4 ଦିନ ଆଗପଛ ହେବାର ସମ୍ଭାବନା ରହିଛି। ଯଦି ଆଇଏମ୍ଡି ଆକଳନ ସଠିକ୍ ହୁଏ, ତେବେ ଓଡ଼ିଶାରେ ମୌସୁମୀ ବାୟୁ ଜୁନ୍ 4ରୁ 10 ମଧ୍ୟରେ ଅନୁଭୂତ ହେବା ଆଶା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ଜି7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।